ଆମକୁ ବଡ଼ ବସ୍ ଯୋଗାଇ ଦିଅ, ଆମେ ରାସ୍ତାରୁ ହଟିବୁ। 15 ସିଟ୍ ବିଶିଷ୍ଟ ବସ୍ରେ ଆମେ 56 ପିଲା ଯାଇପାରିବୁନି। ଏମିତି ଏକ ଖବର ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇଁ ଅଞ୍ଚଳରୁ। ଅଧିକାର ପାଇଁ 8 ଘଣ୍ଟା ଚକ ଅଖ ବନ୍ଦ କରିଦେଲେ କୁନି କୁନି ସ୍କୁଲ ପିଲା। ଅଧିକାର ଓ ସ୍ୱାଭିମାନ ପାଇଁ ପ୍ରଥମ ଥର ବଣେଇଁ ଉପଖଣ୍ଡର ବରସୁଆ ଆରଏମ୍ଡି ସେଲ୍ ଦ୍ୱାରା ପରିଚାଳିତ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଥିଲେ। ଏମିତିକି ମୋଟର ସାଇକେଲ ବି ବାଦ ପଡ଼ିନଥିଲା। ଶହ ଶହ ମାଲବାହୀ ଟିପର, ଟ୍ରକ୍ ରାସ୍ତା ସାରା ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ବହୁତ ପ୍ରଭାବିତ କରି ଭଣ୍ଡୁର କରିବା ବି ଉଦ୍ୟମ ଫେଲ୍ ମାରିଛି।
ଆଜି ଯୋଉ ତମେ ଷ୍ଟ୍ରାଇକ୍ କରିଛ, କୋଉଥିପାଇଁ ଷ୍ଟ୍ରାଇକ୍ କରିଛ?
ଆମକୁ ବସ୍ ମିଳୁନି, ଆମକୁ ବଡ଼ ବସ୍ ଦିଅନ୍ତୁ, ଆମେ ସବୁ ବନ୍ଦ କରିଦେବୁ।
ତମେ କୋଉ ସ୍କୁଲରେ ପଢୁଛ ସବୁ?
DA public school cell BIM Tensa.
ଆଜି କେତେବେଳେ ଷ୍ଟ୍ରାଇକ୍ ଆରମ୍ଭ କଲଣି?
6ଟା, 6:30।
ତ ବର୍ତ୍ତମାନ ସୁଦ୍ଧା ତୁମକୁ କିଛି କଥା ଦେଲେଣି?
ନା।
ତାହେଲେ ତମେ କ'ଣ ଛାଡ଼ିବ ନା ନାହିଁ?
ନା।
ମାନେ କଥା ନ ମିଳିବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ, ବସ୍ ନ ମିଳିଲା ପର୍ଯ୍ୟନ୍ତ ଛାଡ଼ିବ ନାହିଁ?
ନା।
ତମ ଗାର୍ଡିଆନ ମାନେ କ'ଣ କହୁଛନ୍ତି?
ଆମ ଗାର୍ଡିଆନ ଆମ ସପୋର୍ଟରେ।
ସପୋର୍ଟରେ ଅଛନ୍ତି।
ଏକା ଜିଦ୍, 15 ସିଟ୍ ବିଶିଷ୍ଟ ବସ୍ରେ ଆମେ 56 ପିଲା ସ୍କୁଲ ଯାଇପାରିବୁନି। ତାଙ୍କ ଦାବି ପରେ ଆରଏମ୍ଡି ଜେନେରାଲ ମ୍ୟାନେଜର ଆସିବାକୁ ବାଧ୍ୟ ହେଲେ ଓ ପିଲାଙ୍କୁ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ବଡ଼ ବସ୍ ଯୋଗାଇ ଦିଆଯିବ।
ଠିକ ଅଛି, କିନ୍ତୁ କଥା ହେଲେ ହିଁ ଜଣା ପଡ଼ିବ।
କେବେ ସାର୍ ପୁଣି?
ଜିଏମ୍ ସାହେବ ମୋଷ୍ଟଲି ଟ୍ୟୁଜଡେ ଆସିବେ।
ମଙ୍ଗଳବାର।
ମଙ୍ଗଳବାର। ଯଦି ମଙ୍ଗଳବାର ଆସିବେ, ସେ ବୁଧବାର ବା ହଁ, ମୁଁ କହିଦେବି।
କହିଦେବେନି ସାର୍, ଆପଣ ବି ଆପଣ ବି ରହିବେ ସାର୍, ଆପଣ ବି ରହିବେ।
ହଁ, ହଁ, ଯିବି, ସାହୁ ସାହେବ ବି ରହିବେ, ରାଜେଶ ରହିବେ, ମୁଁ ରହିବି, ସମସ୍ତେ ରହିବା ଆଉ।
କାଲି ପିଲା କୋଉଥିରେ ଯିବେ? ସେଇ ବସରେ?
ଯଦି ଅବହେଳା ହୁଏ, ଆପଣଙ୍କ ସାଥିରେ ମୁଁ ବି ରହିବି କହିଛନ୍ତି। ଜିଏମ୍ଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ପ୍ରଶ୍ନ ଆସୁଛି, ବିଗତ 3 ବର୍ଷ ହେଲାଣି ଜଣାଉଥିଲେ ବି କର୍ଣ୍ଣପାତ ନ କରିବା ରହସ୍ୟ କ'ଣ ଥିଲା? ଆଜି ଯେତିକି ସମୟ ଅବରୋଧ କଲେ ଓ ଅବରୋଧ କରିବା ଯୋଗୁଁ ସେଲ୍ର ଯେତିକି କ୍ଷତି ପହଞ୍ଚିଲା, ସେ ଅର୍ଥରେ ନୂଆ ବସ୍ କିଣା ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସେଲ୍ରୁ କୋଟି କୋଟି ସରକାର ରାଜସ୍ୱ ଓ ନେତା, ମନ୍ତ୍ରୀ, ଅଫିସର, ବ୍ୟବସାୟ ଗୋଷ୍ଠୀ ମାଲେମାଲ ହେଉଥିବା ବେଳେ କୋମଳମତୀ ପିଲାଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ନ ଦେବାକୁ ସର୍ବସାଧାରଣ ନିନ୍ଦା କରୁଥିବା ଜଣାଯାଏ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।